ନମସ୍କାର, ଜୟ ଜଗନ୍ନାଥ। Welcome to my channel Easy and Tasty Food. ଆଜି ଆମେ ପ୍ରସ୍ତୁତ କରିବା ଡ୍ରାଏ ମିନି ସମୋସା, ଯେଉଁଟାକି ଆମେ ମାସେ ପର୍ଯ୍ୟନ୍ତ ଡବାରେ ଷ୍ଟୋର୍ କରିକି ରଖିପାରିବା। ତେବେ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରୁଥିବ। ତେବେ ଆମେ ଏଇଠି ଗୋଟେ କପ୍ ମଇଦା ନେବା, ସେଥିରେ କିଛି ଜୁଆଣି ଦେବା ଏବଂ ସ୍ୱାଦ ଅନୁସାରେ ଲୁଣ ଟିକେ ଦେବା, 2 ଚାମଚ ରିଫାଇନ୍ ତେଲ ଦେବା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ପ୍ରଥମେ ଆମେ ତେଲଟାକୁ ମଇଦାରେ ଭଲ ଭାବରେ ମିଶାଇ ନେବା। ତାପରେ ଆବଶ୍ୟକ ହିସାବରେ ପାଣି ଅଳ୍ପ ଅଳ୍ପ ଦେଇକିନା ଗୋଟେ do ପ୍ରସ୍ତୁତ କରିବା ବା ଗୋଟେ ଅଟା ଚକଟାଟେ ପ୍ରସ୍ତୁତ କରିବା, ଯେଉଁଟାକି ବେଶୀ ଟାଣ ନଥିବ କି ବେଶୀ ନରମ ନଥିବ। ଚକଟିକିନା ଆମେ ୟାକୁ 20 ମିନିଟ୍ ଘୋଡ଼େଇକିନା ରେଷ୍ଟ କରିବା ପାଇଁ ରଖିଦେବା। ଏବେ ଆମେ ଗୋଟେ ହଳଦୀରାମର ଆଲୁ ଭୁଜି ନେବା ଏବଂ ଆଉ ଗୋଟେ ମୁଗ ଡାଲି ନେବା। ଦୁଇଟାକୁ ଆମେ ସେମ୍ ସେମ୍ କ୍ୱାଣ୍ଟିଟିର ଆପଣ ନେଇପାରିବେ କି କମ୍ ବେଶୀ ମଧ୍ୟ କରିପାରିବେ। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଆମେ ଭଲ ଜଷ୍ଟ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଗ୍ରାଇଣ୍ଡ କଲେ ସେଟା ପୁରା ଚିକଣ ହେଇଯାଇଥାଏ। ଏବଂ ତା ଦେହରେ କିଛି ଆମେ ପାନ ମଧୁରୀ ଦେବା, ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳିଆ ଟିକେ ଖଦଡ଼ିଆ ରହିଲେ ବି ଭଲ। ଦେଖନ୍ତୁ, ଏବେ ଆମର ଡୋଟି ରେଷ୍ଟ କରିସାରିଲାଣି। ୟାକୁ ଆମେ ଆଉ ଥରେ ଟିକେ ଚକଟିକିନା ଏମିତି ଛୋଟ ଛୋଟ ସେମ୍ ପୁରୀ ସାଇଜ୍ର ଗୁଳା କରିନେବା ଆମେ। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଲ ଗୋଲ କରିନେବା। ତାପରେ ଆମେ ତା ଦେହରେ ଟିକେ ତେଲ ଦେଇକି ପୁରୀ ପରିକା ଆମେ ବେଲି ନେବା, ଯେଉଁଟାକି ବେଶୀ ପତଳା ନଥିବ କି ବେଶୀ ମୋଟା ବି ନଥିବ। ଏମିତି ଆମେ ବେଲି ନେଇକି ତାକୁ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ସେମ୍ ଦୁଇ ଖଣ୍ଡ କରିନେବା। ଦେଖନ୍ତୁ, ସିଙ୍ଗଡ଼ାଟି ଆମେ ଏଇଭଳିଆ ପ୍ରସ୍ତୁତ କରିବା। ମଝିରୁ ଏମିତି ଦୁଇ ଖଣ୍ଡ କରିନେବେ, ତାକୁ ଏମିତି ହାତରେ ଉଠେଇ ନେବେ। ତା ଉପର ସାଇଡ଼୍ରେ ଆମେ ପାଣି ଟିକେ ଲଗେଇଦେବା। ପାଣି ଲଗେଇଦେଲେ ସେଇଟା ଭଲରେ ଚିପକିଯାଏ। ଏବଂ ଆର ସାଇଡ଼୍ଟାକୁ ଏମିତି ଏଇଭଳି ଭାବରେ ଆପଣ କୋନ୍ ଗୋଟେ ପ୍ରସ୍ତୁତ କରିନେବେ। ତାପରେ ଚାମଚ ସାହାଯ୍ୟରେ ଯେତିକି ଆପଣଙ୍କର ଏଇ ପାଉଡ଼ରଟା ଦରକାର ହେବ ସେତିକି ଦେଇକି ପୁଣି ଚାରିପଟେ ପାଣି ଦେଇକି ତାକୁ ବନ୍ଦ କରିନେବେ। ଆପଣଙ୍କର ଏଇଟା ହେଲା ଗୋଟେ ପ୍ରୋସେସ୍। ମୁଁ ଆପଣଙ୍କୁ ଆଉ ଗୋଟେ ପ୍ରୋସେସ୍ ମଧ୍ୟ ଦେଖାଉଛି। ଦେଖନ୍ତୁ, ପୁଣି ଆମେ ଏମିତି, ଦେଖନ୍ତୁ, ଏଇଭଳି ଭାବରେ ଆପଣ କୋନ୍ ପ୍ରସ୍ତୁତ କରିପାରିବେ। ତାପରେ ପୁଣି ମସଲା ଦେଇକିନା ତାକୁ ପାଣି ଟିକେ ଦେଇକି ତାକୁ ଜଏଣ୍ଟ କରିନେବେ। ଏମିତି ଆପଣ ସବୁଗୁଡ଼ିକ ସିଙ୍ଗଡ଼ା ଆମେ ପ୍ରସ୍ତୁତ କରିକି ରଖିଦେବା। ଏଇଟା ଯେହେତୁ ଛୋଟ ଛୋଟ ସାଇଜ୍ ହେଇଥାଏ, ସେଥିପାଇଁ ଆମେ ତାକୁ ମିନି ସମୋସା କୁହାଯାଏ, ମିନି ଡ୍ରାଏ ସମୋସା। ଦେଖନ୍ତୁ, ଏବେ ତେଲଟି ମିଡ଼ିୟମ୍ ଗରମ କରିବେ, ବେଶୀ ଗରମ କରିବେନି। ଜଷ୍ଟ ଅଳ୍ପ ଗରମ ହେଇଥିବ, ତା ଦେହରେ ସିଙ୍ଗଡ଼ା ଗୁଡ଼ାକୁ ଦେଇକି ଆମେ ସିମ୍ରେ ଏଟାକୁ ଛାଣିବା। ପୁରା ସିମ୍ରେ ହିଁ ଆମେ ଏଟାକୁ ଛାଣିବା, ଯେଉଁଟାକି ଛାଣିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ସମୟ ଦରକାର। ଯେଉଁଟା ସିମ୍ରେ ଛାଣିଲେ ସେଇଟା ଭିତର ଓ ବାହାର ସବୁଆଡ଼ୁ ପୁରା କୁରକୁର ହେଇଥାଏ, ଜମା ନରମ ହେଇନଥାଏ, ପୁରା କୁରକୁର ପରିକା ହେଇଥାଏ। ଯାହାଫଳରେ ନରମ ହେଲେ କ'ଣ କି ସିଙ୍ଗଡ଼ାଟା ବେଶୀ ଦିନ ରହିବନି। ତେଣୁ ତାକୁ ସିମ୍ରେ ହିଁ ଛାଣିଲେ ସେ ପୁରା କଡ଼କଡ଼ିଆ ହେଇଥାଏ, ଯେଉଁଟାକି ଆପଣ 15 ଦିନରୁ ମାସେ ପର୍ଯ୍ୟନ୍ତ ଡବାରେ ଦେଇକି ଷ୍ଟୋର୍ କରିକି ରଖିନେବେ। ଏମିତି ମଝିରେ ମଝିରେ ଚଲାଉଥିବେ। ଦେଖନ୍ତୁ, ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲେଣି। ଏବେ ଆମେ ସିଙ୍ଗଡ଼ା ଗୁଡ଼ାକୁ କାଢ଼ି ନେବା ଗୋଟେ ଟିସୁ ପେପର୍ ଉପରେ। ଏହିପରି ଭାବରେ ଆମେ ସବୁ ସିଙ୍ଗଡ଼ା ଗୁଡ଼ାକୁ ଛାଣି ନେବା। ତେବେ ଆମର ପ୍ରସ୍ତୁତ ହୋଇଗଲା ଡ୍ରାଏ ମିନି ସମୋସା। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଜମାରୁ ଭୁଲିବେନି।